ରାଜ୍ୟରେ ଆଉ 48 କରୋନା ପଜିଟିଭ୍ ଚିହ୍ନଟ। କନ୍ଧମାଳ ଛୁଇଁଲା କରୋନା ଭାଇରସ, ମୋଟ ଆକ୍ରାନ୍ତ ସଂଖ୍ୟା 876ରେ ପହଞ୍ଚିଲା। ଓଡ଼ିଶାରେ କରୋନା ଭାଇରସ ଜିଲ୍ଲା ପରେ ଜିଲ୍ଲା ଡେଉଁଛି। ରାଜ୍ୟରେ ଆଜି ପୁଣି ଆଉ 48 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଆଜି କନ୍ଧମାଳ ଜିଲ୍ଲା ଛୁଇଁଛି କରୋନା ଭାଇରସ। କନ୍ଧମାଳ ଜିଲ୍ଲାରୁ ଆଜି ପ୍ରଥମ ଥର ପାଇଁ 2 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା 876ରେ ପହଞ୍ଚିଛି। ଆଜି ସୁଦ୍ଧା ମୋଟ 23 ଜିଲ୍ଲାକୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ 48 ଆକ୍ରାନ୍ତଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏହାସହ ଅନ୍ୟ ଜଣକ ଜେଲରୁ ଚିହ୍ନଟ ହୋଇଛନ୍ତି। ଆଜି ଯାଜପୁରରୁ 16, ଗଞ୍ଜାମରୁ 15, ପୁରୀରୁ 4, କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 3 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେହିପରି ବଲାଙ୍ଗୀର, କନ୍ଧମାଳରୁ 2 ଜଣ ଲେଖାଏଁ ଓ ବୌଦ୍ଧ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇ ଗଞ୍ଜାମରେ କରୋନା ଆକ୍ରାନ୍ତ ସଂଖ୍ୟା 300 ପାର କରିଛି। ଗଞ୍ଜାମରେ 307, ଯାଜପୁରରେ 137, ପୁରୀରେ 29, କେନ୍ଦ୍ରାପଡ଼ାରେ 30, ନୟାଗଡ଼ରେ 9, ବଲାଙ୍ଗୀରରେ 6 ପଜିଟିଭ୍। ମୋଟ ରୋଗୀ ଆକ୍ରାନ୍ତ ସଂଖ୍ୟା 876ରେ ପହଞ୍ଚିଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।